କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 10.09 ମିଟରରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ପାଣି ଘେରରେ ଅନେକ ଗାଁ। ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକର 50ଟି ପଞ୍ଚାୟତର ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ଭୋଗରାଇ ଓ ବାଲିଆପାଳ ବ୍ଲକର ଲୋକେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣି କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ଭୟରେ ଘର ଛାଡ଼ି ଆଶ୍ରୟସ୍ଥଳକୁ ଆସିଥିବା ବେଳେ ଏବେ ଘରକୁ ସେମାନେ ଫେରୁଛନ୍ତି ଏବଂ ରାସ୍ତା କଡ଼ରେ ଟେଣ୍ଟ ମାରି ଗୃହପାଳିତ ପଶୁଙ୍କୁ ଆଶ୍ରୟ ମଧ୍ୟ ଦିଆଯାଇଛି। ଜନଜୀବନ ସ୍ୱାଭାବିକ ହେବାକୁ ଆହୁରି 2 ଦିନ ଲାଗିଯିବ। ଗାଁ ଦାଣ୍ଡରେ ଲୋକମାନେ ଭଙ୍ଗା ଡଙ୍ଗାରେ ବର୍ତ୍ତମାନ ଯାତାୟାତ କରୁଛନ୍ତି ଏବଂ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଲହଡ଼ି, ଚାଷ ଜମିରେ ପାଣି ଲହଡ଼ି ମାରୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜଳେଶ୍ୱର ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ ବି ଅନେକ ଗାଁ ପାଣି ଘେରରେ ରହିଛି, କଣ ଚିତ୍ର ପୁରା ଦେଖୁଛନ୍ତି ଗ୍ରାଉଣ୍ଡରୁ ଆପଣ?
ଦେଖନ୍ତୁ ଦୀପ୍ତି, ଯେଉଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ସାମାନ୍ୟ କମିଥିଲେ ବି ଏବେ ବି ଅନେକ ଗାଁ ଜଳଘେରରେ ରହିଛି। କାହିଁକିନା ଯେଉଁ ବାଲିଆପାଳ, ଜଳେଶ୍ୱର, ଭୋଗରାଇର ଇଏ ହେଉଛି ସୁବର୍ଣ୍ଣରେଖା ନଦୀ ଅବବାହିକା ଅଞ୍ଚଳ, ତଳିଆ ଅଞ୍ଚଳ। ଏଠାରେ ବନ୍ୟା ହେଲେ ପାଖାପାଖି ବନ୍ୟା ଜଳ ନିଷ୍କାସନ ହେବାକୁ ପାଖାପାଖି 4ରୁ 5 ଦିନ ସମୟ ଲାଗିଥାଏ। ତାକୁ ନେଇକି ଚାଷୀ ଯେଉଁ ହଜାର ହଜାର ହେକ୍ଟର ଚାଷ ଜମି ଏଠାରେ ବନ୍ୟା ପାଣିରେ ବୁଡ଼ି ରହିଛି, ତାକୁ ନେଇକି ଚାଷୀ କୂଳ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି। ଆମେ ଯଦି କହିବା, ଅନେକ ସ୍ଥାନରେ ଯେଉଁ ଲୋକମାନଙ୍କ ଘରେ ପାଣି ପଶିଥିଲା, ସେମାନଙ୍କୁ ସବୁ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ବନ୍ୟାସ୍ଥଳରେ ରଖାଯାଇଥିଲା। ତାଙ୍କୁ ସେମାନେ ଏବେ ପାଣି ଛାଡ଼ିଲା ପରେ ସେମାନେ ନିଜ ନିଜ ଘରକୁ ଯାଉଛନ୍ତି ଏବଂ ତାଙ୍କର ଘରକୁ ଉଜୁଡ଼ି ଯାଇଥିବା ଘରକୁ ସଜାଡ଼ୁଛନ୍ତି। କାହିଁକିନା ତାଙ୍କର ଧାନ ଚାଉଳଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଜିନିଷ କ୍ଷତିଗ୍ରସ୍ତ ହୋଇଛି, ତାକୁ ସେମାନେ କିଭଳି ଭରଣା କରିପାରିବେ ଏବେ ସେ ନେଇ ଚିନ୍ତାରେ ଅଛନ୍ତି। ତେବେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଓଡ୍ରାଫ୍ ଟିମ୍ ମଧ୍ୟ ଏଠାରେ ମହଜୁଦ ହେଇଥିଲେ। ତେବେ ସେମାନେ ବହୁତ ଲୋକଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଆମ ସହିତ ଅଛନ୍ତି ଯେଉଁ ଓଡ୍ରାଫ୍ ଟିମ୍ର ଯେଉଁ ହାବିଲଦାର ଅଛନ୍ତି। ଆଜି ଯେଉଁ ମୃତଦେହ ଉଦ୍ଧାର କଲେ, କୋଉଠୁ ଖବର ପାଇଲେ, କେମିତି ମୃତଦେହ ଉଦ୍ଧାର କଲେ, ଟିକେ କୁହନ୍ତୁ।
ଆକ୍ଚୁଆଲି ଆମେ ଫିଫ୍ଥ ଆରବିଏନ୍ ବୌଦ୍ଧରୁ ଆସିଛୁ। କମାଣ୍ଡାଣ୍ଟଙ୍କ ସାର୍ଙ୍କ ଆଦେଶ ପଡ଼ିଲା ପରେ ଆଇସିଙ୍କ ତତ୍ତ୍ୱାବଧାନରେ ଏଠି 32 ଜଣିଆ ଗୋଟେ ଓଡ୍ରାଫ୍ ଟିମ୍ ଅଛି। ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏବଂ ରିଲିଫ୍ ଡ୍ୟୁଟିରେ ଏଠି ମୁତୟନ ଅଛୁ 3 ଦିନ ହେଲାଣି। ଆଗରୁ 2 ଦିନ ଆଗରୁ ଆସିଥିଲୁ, ଯେଉଁଠିକି ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଆମର ଉଦ୍ଧାର କାର୍ଯ୍ୟ କରୁଛୁ ଏବଂ କିଛି ରିଲିଫ୍ ମଧ୍ୟ ଦିଆଯାଇଛି। ତ ଆଜି ଭୋରରେ ବିଡ଼ିଓ ସାର୍ଙ୍କ ଖବର ମିଳିଲା ଯେ ଗୋଟେ ଡେଡ୍ ବଡି ସୁବର୍ଣ୍ଣରେଖା ନଦୀରେ ଲାଗିଛି ଆପଣଙ୍କର ଏଠି। ତ ଆମେ ସଙ୍ଗେ ସଙ୍ଗେ ଟିମ୍ ଆସିଲୁ, ଗୋଟେ ସ୍ମଲ୍ ଟିମ୍ ଆସିକରି ଡେଡ୍ ବଡିକୁ ରିକଭର କରିଛୁ ଏବଂ ହସ୍ପିଟାଲ ପଠାଇ ଦିଆଯାଇଛି ପୋଷ୍ଟମର୍ଟମ ପାଇଁ।
ତ ନିଶ୍ଚିତ ଦୀପ୍ତି, ଯେଭଳି ଭାବରେ ଶୁଣୁଥିଲେ, ସୁବର୍ଣ୍ଣରେଖା ନଦୀର ଯେଉଁ ମୃତଦେହ ମଧ୍ୟ ଅଜଣା ଶବ ଯେଉଁ ଭାସୁଛି, ହୁଏତ ବନ୍ୟାରେ ଭାସି ଯାଇପାରେ, ତାକୁ ମଧ୍ୟ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାଲିଆପାଳ ଥାନା ଅଧିକାରୀ, ତହସିଲଦାର ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ତାକୁ ଡେଡ୍ ବଡିଟିକୁ ଉଦ୍ଧାର କରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବ ଯେହେତୁ ଚିହ୍ନଟ ହେଇନାହିଁ ସେ।
ବିଲକୁଲ, ଏବଂ ତମାମ ଦିଗ କଥା ଯଦି ଆମେ କହିବା ରାଧାଗୋବିନ୍ଦ, ତେବେ ପ୍ରଶାସନିକ ସ୍ତରରେ ତତ୍ପରତା ମଧ୍ୟ ପ୍ରକାଶ ପାଇଛି ଏବଂ ଓଡ୍ରାଫ, ଏନଡିଆରଏଫ ଏମାନେ ମଧ୍ୟ ସଜାଗ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ ଦାସ, ଜଳେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।